ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ପ୍ଲେସମେଣ୍ଟ ଠକେଇର ଅଭିଯୋଗ ନେଇ ହରଡ଼ଘଣାରେ ଏବେ ଆଇଟିଆର୍। ତେଜିବାରେ ଲାଗିଛି ଆନ୍ଦୋଳନ। 2 ଦିନ ତଳେ ବିକ୍ଷୋଭ ପରେ ଗତକାଲି ସନ୍ଧ୍ୟାରୁ ଆମରଣ ଅନଶନରେ ବସିଛନ୍ତି ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀ। ଆଇଟିଆର୍ ମୁଖ୍ୟ ଫାଟକ ଆଗରେ ସେମାନେ ଆମରଣ ଅନଶନ କରୁଛନ୍ତି। ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଆସି ସେମାନଙ୍କ ସହ ଆଲୋଚନା କରି ଦାବି ପୂରଣ ନ କଲା ଯାଏଁ ଅନଶନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନିଯୁକ୍ତି ସଂକ୍ରାନ୍ତରେ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସେମାନେ ଅନଶନ ଜାରି ରଖିବେ ଏବଂ ସେ ପର୍ଯ୍ୟନ୍ତ ଆସୋସିଏଟ୍ ଡିନ୍ ମଧ୍ୟ ଅନଶନ ସ୍ଥଳୀରେ ରହିବେ ବୋଲି ଜିଦ୍ ଧରିଛନ୍ତି ଛାତ୍ରଛାତ୍ରୀ। ଠକେଇର ଶିକାର ହୋଇଥିବା ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଦାବି ପୂରଣ ପାଇଁ ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଆଜି ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଗତ 3 ଦିନ ହେବ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ନିଯୁକ୍ତି ଦାବିରେ ଅଡ଼ି ବସିଥିବାରୁ କ୍ୟାମ୍ପସରେ ଅଶାନ୍ତି ଲାଗି ରହିଛି। ସେପଟେ ରେଜିଷ୍ଟ୍ରାରଙ୍କ ଅଭିଯୋଗ ଭିତ୍ତିରେ ଫ୍ରଡ୍ ପ୍ଲେସମେଣ୍ଟ ନେଇ ଖଣ୍ଡଗିରି ଥାନାରେ ଏତଲା ରୁଜୁ ହୋଇଛି। ଏକ ପ୍ଲେସମେଣ୍ଟ ଏଜେନ୍ସି ନାଁରେ ସୋଆ କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି।
ଆଉ ଆମେ ଏବେ ଡିସାଇଡ୍ କରିଛୁ କି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଯିବୁ, because ଆମେ 2 ଦିନରୁ ଷ୍ଟ୍ରାଇକ୍ କରୁଛୁ ଆଉ କେ ହାୟର ଅଫିସିଆଲ୍ସ ଆସିବାକୁ ସେମାନେ ମୁହଁ ବି ଦେଖାଉନାହାନ୍ତି। ସୋ ଯେବେ ତକ ସେମାନେ ଆସୁନାହାନ୍ତି, ଆମେ ଏଠୁ ଉଠିବୁ ନାହିଁ।
ହଙ୍ଗର ଷ୍ଟ୍ରାଇକ୍ ବି ମାନେ ଷ୍ଟାର୍ଟ କଲୁ, କିନ୍ତୁ ସେମାନଙ୍କର କିଛି ବି କନକ୍ଲୁଜନ ଡ୍ର ହବାକୁ ନାହିଁ। ଆଉ ଏଇ ଜିନିଷରେ ସେମାନେ ଜୁଡିସିଆରୀ ପେପରରେ ସାଇନ୍ କରିକି ଦବାକୁ ନାରାଜ, ଯୋଉଟା କି ଆମେ ଷ୍ଟୁଡେଣ୍ଟସ୍ ଏଜେଣ୍ଡାରେ ପ୍ରେଜେଣ୍ଟ କରିଛୁ।
ଆସୁରାନ୍ସ ଦେଇଥିଲେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ଯଦି ଏମ୍ପ୍ଲୟମେଣ୍ଟ ନ ଦେଇପାରିଲେ, ସବୁ ଫେକ୍ ଲେଟର ଦେଲେ। ସେମାନେ ଯାଇ ପୁଣି ଖର୍ଚ୍ଚ କରି ସବୁ ଫେରିକି ଆସିଲୁ। ଫେରିକି ଆସିଲା ପରେ ସେମାନେ କିଛି ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା କିଛି କରୁନାହାନ୍ତି। ସେମିତି କିଛି ଏମ୍ପ୍ଲୟମେଣ୍ଟର ଆଉ କିଛି ସେମାନେ ଡକେଇକିରି, କମ୍ପାନୀକି ଡକେଇକି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଅଥରିଟି ଜାଣିବନି? ଯେ ମାଲିକ ସିଏ ଜାଣିବନି କେମିତି ଆଜ୍ଞା? ମନୋଜ ନାୟକ ଜାଣିବନି? ତା ଅଜ୍ଞାତରେ କେମିତି ଚାଲୁଛି ଆଜ୍ଞା? ଯୋଉଠି କଲେକ୍ସନ ହଉଛି, ଏଇ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ କରୁଛନ୍ତି, ମନୋଜ ନାୟକ ସେଥିପାଇଁ ଦାୟୀ ନୁହଁ? ମନୋଜ ନାୟକ ଜାଣୁନି? ଆଚ୍ଛା, ମନୋଜ ନାୟକ ଜାଣୁଛି। ମନୋଜ ନାୟକକୁ ବର୍ତ୍ତମାନ ଏନଓସି ଦଉଛି କି ଗଭର୍ଣ୍ଣମେଣ୍ଟ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କାନୁନ କଣ ଯାଇନି ନା ସେ ଦେଖିପାରୁନି?
ଆମର ଯେଉଁ ତିନିଟା ଅପସନ୍ସ ୟୁନିଭର୍ସିଟି ତରଫରୁ ଅଫର କରାଯାଇଥିଲା, ସେଥିରେ ଅପସନ୍ ନମ୍ବର 1 ଥିଲା କି ଆମେ ବର୍ଷକ ପାଇଁ 20,000 ଟଙ୍କାର ଷ୍ଟାଇପେଣ୍ଡ ଦେବୁ। କିନ୍ତୁ ସେଇ ପ୍ରଥମ ପଏଣ୍ଟଟାକୁ ୟୁନିଭର୍ସିଟି ତରଫରୁ ମଡିଫାଏ କରାଯାଇଛି। ୟା ବାଦେ ପିଲାମାନଙ୍କର ଆଉ ଯେଉଁ ତିନି ଚାରିଟା ଦାବି ସେମାନେ ଉପସ୍ଥାପନ କରିଛନ୍ତି, ସେଇଟା ୟୁନିଭର୍ସିଟି ତରଫରୁ ବି ଗ୍ରହଣ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆନ୍ଦୋଳନ ତେଜୁଛି, ଅସନ୍ତୋଷ ତାତି ଆହୁରି ବଢୁଛି ଏବଂ ବିକଳ୍ପ ରାସ୍ତାରେ ଯିବାକୁ ଚାହୁଁନାହାନ୍ତି ଛାତ୍ରଛାତ୍ରୀ। ଆଗକୁ ସ୍ଥିତି କଣ ହେବ ଅତୁଲ୍ୟ, ଏବଂ ଆନ୍ଦୋଳନର ରୂପରେଖ ଆଗକୁ କିଭଳି ଭାବେ ପରିବର୍ତ୍ତିତ ହେବ ତା ଉପରେ ବି ନଜର ରହିବ। ସେପଟେ ଯଦି ଆମେ ଦେଖିବା, ଅଭିଭାବକମାନେ ଆଜି ପୋଲିସ ଡିଜିଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ସବୁକୁ ନେଇ କଣ ରହିଛି ଅପଡେଟ୍ ଆପଣଙ୍କ ପାଖେ ଅତୁଲ୍ୟ?
ରାଜେଶ, ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଗତ 2 ଦିନ ଧରି ସେମାନେ ଆନ୍ଦୋଳନ କଲେ। ମୁଖ୍ୟ ଫାଟକ, ଆଇଟିଆର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ମଧ୍ୟ ବସିଲେ। ତଥାପି ନା ଭିସିଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିଲା, ନା ଛାତ୍ରଛାତ୍ରୀମାନେ କୌଣସି ପ୍ରକାର ସାନ୍ତ୍ୱନାମୂଳକ ଅବସ୍ଥାକୁ ଆସିଲେ। ଯଦି ଦେଖିବା, ଯୋଉ ପ୍ଲେସମେଣ୍ଟ 9ଟି କମ୍ପାନୀ ପକ୍ଷରୁ ପ୍ଲେସମେଣ୍ଟ ଠକେଇ ହୋଇଛି ବୋଲି ଅଭିଯୋଗ ହେଉଛି ଏବଂ ସେମାନେ ପ୍ରମାଣ ମଧ୍ୟ ପାଇସାରିଛନ୍ତି, ଯୋଉ 414 ପିଲା ଗତ 4 ବର୍ଷର ପାଠ୍ୟକ୍ରମ ସାରିଲେ ଏବଂ ଭବିଷ୍ୟତ ଗଠନ କରିବେ ପ୍ଲେସମେଣ୍ଟ ପାଇଁ, କ୍ୟାମ୍ପସ ମଧ୍ୟ ସିଲେକ୍ସନ କରାଗଲା ତାଙ୍କୁ। ତାପରେ ଯେତେବେଳେ ଜଏନିଂ କରୁଛନ୍ତି, ସେ ସମୟରେ ଜଣାପଡୁଛି କମ୍ପ୍ଲିଟ ଠକେଇ। ଏଭଳି ଯୋଉ ସ୍ୱପ୍ନ ପିଲାମାନଙ୍କର ଭାଙ୍ଗିଛି, ଅଭିଭାବକ ମାନଙ୍କ ଭାଙ୍ଗିଛି, ତାର କୌଣସି ବିକଳ୍ପ ନଥିଲା। ପରିଶେଷରେ ସେମାନେ ଗତକାଲି ଆମରଣ ଅନଶନକୁ ଆସିଲେ। ଆଇଟିଆର ମୁଖ୍ୟ ଫାଟକ ସମ୍ମୁଖରେ ପାଖାପାଖି 400 ପାଖାପାଖି ଛାତ୍ରଛାତ୍ରୀମାନେ ଆମରଣ ଅନଶନରେ ବସିଲେ। ଯେ ପର୍ଯ୍ୟନ୍ତ ଭିସିଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିନି ଯେ ସେମାନଙ୍କୁ ନୂଆ ପ୍ଲେସମେଣ୍ଟ ଦିଆଯିବ କିମ୍ବା ପ୍ଲେସମେଣ୍ଟ ପ୍ରତିବଦଳରେ ସେମାନଙ୍କୁ କମ୍ପେନସେସନ ମିଳିବ, ଏଭଳି ଦାବି ନେଇ ବସିଥିଲେ। ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଆମରଣ ଅନଶନରୁ ହଟିବେନି। ଅନ୍ୟପଟରେ ତାଙ୍କୁ ଗତକାଲି ସନ୍ଧ୍ୟା ସମୟରେ ହିଁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଧୀରେ ଧୀରେ କମିବା ଲାଗିଲେ, ସେ ସମୟରେ ତାଙ୍କର ଆସୋସିଏଟ ଡିନ୍ ଆସିକି ବୁଝାସୁଝା କଲେ ଛାତ୍ରଛାତ୍ରୀମାନଙ୍କୁ ଯେ ଆପଣମାନେ ଆମରଣ ଅନଶନ ହଟାନ୍ତୁ, ଆମେ ଆପଣମାନଙ୍କ ସବୁ ଦାବି ମାନିନେବୁ। କିନ୍ତୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ କହିଲେ, ଯେତେବେଳେ ଗୋଟେ ଫେକ୍ ପ୍ଲେସମେଣ୍ଟ ଆପଣ କରିପାରୁଛନ୍ତି, ଗୋଟେ ପେପରରେ ଆପଣ ଅଫିସିଆଲି ଷ୍ଟାମ୍ପ ମାରିକି ରହୁଛନ୍ତି, ଆପଣ ଜଏନିଂ କରିବାକୁ ଯାଉଛନ୍ତି, ଅଫର ଲେଟର ମିଳୁଛି, ତାହା ଫେକ୍ ହେଇପାରୁଛି, ତେବେ ଆପଣଙ୍କ ମୌଖିକ ଆକାରରେ ପ୍ରତିଶ୍ରୁତି ମିଳୁଛି, ତାହାକୁ ଆମେ ଗ୍ରହଣ କରିବୁ, ତାହା ମଧ୍ୟ ଫେକ୍ ହେଇପାରେ। ତେଣୁ ସେ ତାହା ପ୍ରତିବାଦ କରି ଆସୋସିଏଟ ଡିନ୍କୁ ମଧ୍ୟ ନିଜ ସହିତ ଅଟକ ରଖିଲେ। ଯେହେତୁ ସେମାନେ ଅନଶନ ବସୁଛନ୍ତି, ତେଣୁ ଆସୋସିଏଟ ଡିନ୍କୁ ମଧ୍ୟ ତାଙ୍କ ସହିତ ଅଟକ ରଖିଲେ। ଅଟକ ରଖିଲେ, ଯେ ପର୍ଯ୍ୟନ୍ତ ଭିସି ଆସିକି ତାଙ୍କୁ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେମାନେ ତାଙ୍କୁ ମଧ୍ୟ ଛାଡ଼ିବାକୁ ନାରାଜ ଥିଲେ।
ଅତୁଲ୍ୟ, ଆଶ୍ୱାସନା ସ୍ୱରୂପ ଯଦି ଆମେ ଦେଖିବା, କର୍ତ୍ତୃପକ୍ଷ ତ ତିନିଟି ବିକଳ୍ପ ଦେଇଛନ୍ତି, କିନ୍ତୁ ସେଇ ରାସ୍ତାରେ ହିଁ ଚାଲିବାକୁ ଚାହୁଁନାହାନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କୁ ଦାବିକୁ ମାନିବା ପାଇଁ ଗୋଟେ ପ୍ରକାର କର୍ତ୍ତୃପକ୍ଷ ବି ଅଡି ବସିଛନ୍ତି କି ସିଏ ତାଙ୍କର ଦାବିକୁ ମଧ୍ୟ ମାନିବାକୁ ନାରାଜ ଅଛନ୍ତି। ତାହେଲେ ଏଭଳି ସ୍ଥିତିରେ କଣ କରାଯାଇପାରେ? ଏବଂ ଛାତ୍ରଛାତ୍ରୀମାନଙ୍କର ଜିଦ୍ ରହିଛି, ତାଙ୍କୁ ୟା ତ ପ୍ଲେସମେଣ୍ଟ ଦିଆଯାଉ, ସିଏ ବି ଭଲ କମ୍ପାନୀରେ, ନହେଲେ ତାଙ୍କୁ ମାସକୁ 20,000 ଟଙ୍କା ଦିଆଯାଉ।
ଦେଖନ୍ତୁ, ସୋଆ ପକ୍ଷରୁ, ଆଇଟିଆର ପକ୍ଷରୁ ଯେଉଁ ପ୍ରତିଶ୍ରୁତି ତିନୋଟି ବିକଳ୍ପ କଥା କୁହାଯାଉଛି, ସେଇ ବିକଳ୍ପକୁ ନେଇ ଛାତ୍ରଛାତ୍ରୀ ସନ୍ତୁଷ୍ଟ ନୁହନ୍ତି। ଯେତେବେଳେ ଫେକ୍ ପ୍ଲେସମେଣ୍ଟ ହେଇପାରୁଛି, ତେଣୁ ତାଙ୍କର ବିକଳ୍ପ ମଧ୍ୟ ସେ ଯେତେବେଳେ ଗୋଟେ ମାସ ପରେ ତାଙ୍କୁ ଯୋଉ ପ୍ରତିଶ୍ରୁତି ଦଉଛନ୍ତି ମୌଖିକ ଆକାରରେ, ତାହା ମଧ୍ୟ ସେମାନେ ପୂରଣ ନ କରିପାରନ୍ତି, ଏଭଳି ମଧ୍ୟ ଆଶଙ୍କା ସୃଷ୍ଟି କରୁଛନ୍ତି, ଆଶଙ୍କା କରୁଛନ୍ତି ପିଲାମାନେ। ତ ପିଲାମାନେ ପ୍ରତିଶ୍ରୁତି
ଆଉ ହୁଏତ କର୍ତ୍ତୃପକ୍ଷଙ୍କ ଉପରେ ଭରସା ପାଉନି ଛାତ୍ରଛାତ୍ରୀଙ୍କର। ଅତୁଲ୍ୟ, ଜାଣିବାକୁ ଚାହିଁବି, ଅଭିଭାବକମାନେ ସେପଟେ ମଧ୍ୟ ଆଜି ଯଦି ଆମେ ଦେଖିବା ଡିଜିଙ୍କୁ ଭେଟିବାର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଅଛି, କେତେବେଳେ କାର୍ଯ୍ୟକ୍ରମ ରହିଛି?
ନିହାତି ଭାବେ ଯେତେବେଳେ ଏତେ ସବୁ ଘଟଣା ଘଟି ସାରିଛି, ସମସ୍ତଙ୍କ ଉପରୁ ଭରସା ତୁଟି ଆସିଛି। ନା ଭିସି ଆସୁଛନ୍ତି, ନା ଶିକ୍ଷା ମନ୍ତ୍ରୀ ମଧ୍ୟ ତାଙ୍କ ପାଖରେ ପହଞ୍ଚୁଛନ୍ତି। ଗତକାଲି ପିଲାମାନେ ଦାବି କରିଥିଲେ ଶିକ୍ଷା ମନ୍ତ୍ରୀ ତାଙ୍କ ସହିତ ପହଞ୍ଚି ଆଲୋଚନା କରନ୍ତୁ, ତାହା ମଧ୍ୟ ହୋଇନାହିଁ। ପରିଶେଷରେ ଅଭିଭାବକ ଏକାଠି ହୋଇଛନ୍ତି, ସବୁ ଛାତ୍ରଛାତ୍ରୀମାନଙ୍କୁ ଏକାଠି ହୋଇଛନ୍ତି। ଗତକାଲି ଆଉ ଗୋଟେ କଥା ରାଜଶ୍ରୀ ଆପଣଙ୍କୁ କହି ରଖେ, ଯେତେବେଳେ ଗତକାଲି ଆନ୍ଦୋଳନ କରୁଥିଲେ, ପୋଲିସ ପକ୍ଷରୁ ମଧ୍ୟ ଲାଠି ଚାଳନା କରାଯାଇଥିଲା। ଯେତେବେଳେ ସୋଆ କହୁଛି ଯେ ଏଇ ପିଲାମାନେ ହଉଛନ୍ତି ଆମ ଛାତ୍ରଛାତ୍ରୀ, କିନ୍ତୁ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ଭିତରେ ପଶି ପୋଲିସ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହେଇଛି ଆଉ ଭିଜୁଆଲ ମଧ୍ୟ ରହିଛି। ତାର ପ୍ରତିବାଦ କରିଛନ୍ତି ସେମାନେ। ପୋଲିସ ଡିଜି ମଧ୍ୟ ଆଜି ଦେଖା କରିବେ ଅଭିଭାବକ ମାନେ, ତାର କାରଣ କହିବେ କିଏ କାହାର ନିର୍ଦ୍ଦେଶରେ ପୋଲିସ ପଶି କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିଥିଲା। ଏବଂ ଅନ୍ୟ ପକ୍ଷରେ ଯେପର୍ଯ୍ୟନ୍ତ ଦାବି ପୂରଣ ହେଉନି ଅନ୍ୟ
ନିଶ୍ଚିତ ରୂପେ ଅତୁଲ୍ୟ, ଆଜି ତୃତୀୟ ଦିନରେ ଆନ୍ଦୋଳନ ପହଞ୍ଚିଲାଣି, ସ୍ଥିତି କିଭଳି ରହିବ ଆଉ କିଛି ସମୟ ପରେ ଚିତ୍ର ବି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଯିଏ ରହିଛନ୍ତି ସୋଆର କର୍ତ୍ତୃପକ୍ଷ, ତାଙ୍କ ଦୃଢ଼ୋକ୍ତିକୁ ଆଉ ବିଶ୍ୱାସକୁ ନେଇପାରୁନାହାନ୍ତି ଛାତ୍ରଛାତ୍ରୀ, ସେଥିପାଇଁ ତାଙ୍କର ବିକଳ୍ପ ମାନିବାକୁ ମଧ୍ୟ ନାରାଜ ଅଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର ଏକା ଜିଦ୍, ତାଙ୍କୁ ନିଯୁକ୍ତି ଦିଆଯାଉ, ନିଶ୍ଚିନ୍ତ ନିଯୁକ୍ତି ଦିଆଯାଉ ଏବଂ ଭଲ କମ୍ପାନୀରେ ନିଯୁକ୍ତି ଦିଆଯାଉ, ନହେଲେ କମ୍ପାନୀ ତାଙ୍କୁ କମ୍ପେନସେସନ ପ୍ରଦାନ କରୁ। ଦେଖାଯାଉ ଆଜି ଆନ୍ଦୋଳନର ଚିତ୍ର କିଭଳି ରହିବ ଏବଂ ଅଭିଭାବକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ କିଛି ରାସ୍ତା ବାହାରି ପାରୁଛି କି। ସୋଆ ବିଶ୍ୱବିଦ୍ୟାଳୟରେ ପ୍ଲେସମେଣ୍ଟ ଠକେଇ ଅଭିଯୋଗକୁ ନେଇ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ବିଶ୍ୱବିଦ୍ୟାଳୟ ପକ୍ଷରୁ ଅଜବ ନିଷ୍ପତ୍ତି ନିଆଯାଉଛି। ଅନେକ ନାମୀ କମ୍ପାନୀକୁ ପ୍ଲେସମେଣ୍ଟ ପାଇଁ ଡକାଯାଉଛି, କିନ୍ତୁ ସେଠାକୁ ଆସୁଥିବା ଅତିଥି ଓ ଦିଆଯାଉଥିବା ନିଯୁକ୍ତି ପତ୍ର ମିଥ୍ୟା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଏମଟେକ୍ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି ବୋଲି ସାଂସଦ ଟ୍ୱିଟରରେ ପ୍ରକାଶ କରିଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।